କେତେ ଦାୟିତ୍ୱବାନ ଏ ଶିକ୍ଷକମାନେ, ବାପା ମା ବି କମ ନୁହନ୍ତି। ଜଣେ ୨ୟ ଶ୍ରେଣୀ ଛାତ୍ରୀ ରାତି ସାରା ସ୍କୁଲ ଭିତରେ ତାଲା ପଡ଼ି ରହିଲା, ପରଦିନ ଜଣାପଡ଼ିଲା। ଏଭଳି ଅଭାବନୀୟ ଘଟଣା ଘଟିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗାଁ ନିକଟରେ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଆଉ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏଭଳି ସାଙ୍ଘାତିକ ଘଟଣା ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଉଠାଇ ଦେଇଛି। ଗଣଶିକ୍ଷା ବିଭାଗର ମନ୍ତ୍ରୀ ଓ ଅଧିକାରୀ ଏବଂ ଶିକ୍ଷକମାନେ କେତେ ଦାୟିତ୍ୱହୀନ ହୋଇପାରନ୍ତି, ତାହାର ପ୍ରମାଣ ଦେଖାଉଛି ଏହି ଘଟଣା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅଞ୍ଜର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ସ୍କୁଲ ଛୁଟି ହେଲା, ତାଲା ବନ୍ଦ ସ୍କୁଲରେ ରହିଲେ ଜଣେ ୨ୟ ଶ୍ରେଣୀର ଛାତ୍ରୀ। ତାକୁ କେହି ଦେଖିନଥିଲେ। ବାହାରୁ ତାଲା ବନ୍ଦ କରି ସମସ୍ତେ ପଳାଇଥିଲେ। ପିଲାଟି ବନ୍ଦ ସ୍କୁଲ ଭିତରେ ରାତି ସାରା ବିକଳ ହୋଇ କାନ୍ଦୁଥାଏ। ନା କେହି ଶୁଣିଥିଲେ, ନା କେହି ଜାଣିପାରିଲେ। ହେଲେ ଶିକ୍ଷକମାନେ ଯାଇ ଆରାମରେ ଘରେ ଶୋଇଲେ। ବାପା ମା ବି ଏତେ ଦାୟିତ୍ୱ ଶୂନ୍ୟ, ଘରକୁ ଛୁଆ ଫେରିଲା କି ନାହିଁ ତାକୁ ବି ଗୁରୁତ୍ୱର ସହ ନେଲେ ନାହିଁ। ଆଉ ଆଜି ଜଣାପଡ଼ିଲା ଯେ ରାତିରେ ସ୍କୁଲରେ ତାଲା ବନ୍ଦ ହୋଇ ରହିଥିଲା ଛୁଆଟି। ଘଣ୍ଟେ କି 2 ଘଣ୍ଟା ନୁହେଁ, 18 ଘଣ୍ଟାର ସଂଘର୍ଷ।
ଏଇଟା ସ୍କୁଲରେ ସ୍କୁଲ।
ଆରେ, ଶାବଳ ଛୁଆ ଗୋଟେ ଆଣୁନା, କାଟିଦେବା ବାହାରେ।
କିସ କହୁଛି, ବାହାର ବାଲା ଆସିଲାନି।
ଦେଖନ୍ତୁ, ଛୁଆଟା କାଲିଠୁ ମାନେ ସ୍କୁଲ ଭିତରେ ରହିଛି ଆଉ ସ୍କୁଲ ଦେଖିବି ଖୋଲା ହେଇନି। ଛୁଆଟା କାଲିଠୁ ଭୋକରେ ଅଛି ଏଠି। ଛୁଆଟାକୁ ଖୋଜିଲା ବେଳେ ଆସି ସ୍କୁଲ ଭିତରେ ମୁଣ୍ଡଟା ଢୁକେଇ ରହିଛି।
ବେକଟା ନୂଆ ନାଇଁ, ନୂଆ ନାଇଁ, ସିଧା କର, ବେକଟା ସିଧା କର।
ରୁହ ରୁହ କୁନ ଭାଇ।
ଛାଡ଼, ଛାଡ଼, ଆସୁ।
ହଁ, ମୁଣ୍ଡ ଭାଙ୍ଗି ଯିବ।
ଆଜ୍ଞା।
ସ୍କୁଲ ଭିତରେ ଥିଲା ଅତି ହୃଦୟ ବିଦାରକ ସ୍ଥିତି। ସମସ୍ତେ ତାଲା ପକାଇ ପଳାଇଥିଲେ। କୁନି ଝିଅଟି ଖୋଜିଲା ବେଳକୁ ପାଖରେ କେହି ନଥିଲେ। ସହପାଠୀ ନାହାନ୍ତି କି ସାର୍ ବି ନାହାନ୍ତି। ବହୁତ ଡାକିଥିଲା, ବିକଳ ହୋଇ ଚିତ୍କାର କରିଥିଲା, ମାତ୍ର କେହି ଶୁଣିଲେ ନାହିଁ। କାନ୍ଦି କାନ୍ଦି ଥକିଗଲା, ହେଲେ ସାହସ ହାରିଲାନି। କାନ୍ଦୁଥାଏ, ହେଲେ ବାଟ ଖୋଜୁଥାଏ ବାହାରକୁ ଯିବା ପାଇଁ। ସ୍କୁଲ ଝରକାର ରେଲିଂକୁ ଟାଣିଲା, ସବୁ ବଳ ଖଟାଇ ଦେଲା। ଅଳ୍ପ ଟିକିଏ ବଙ୍କା ହେଲା ଆଉ ସେତିକିରେ ମୁଣ୍ଡ ପୁରାଇ ଦେଲା, ସେଇଠାରେ ଫସିଗଲା। ନା ମୁଣ୍ଡ ବାହାର କରିପାରିଲା, ନା ନିଜେ ଆସିପାରିଲା ବାହାରକୁ। ରାତି ସାରା ସେମିତି ଝରକା ରେଲିଂରେ ଝୁଲି ରହିଲା କୁନି ଝିଅଟି। ସବୁଠି ସୁନସାନ ଅନ୍ଧାର, ତାହାରି ଭିତରେ ଏକାକୀ ରେଲିଂ ଭିତରେ ମୁଣ୍ଡ ଫସିଛି ଆଉ ଚିତ୍କାର କରୁଛି। ରାତି ସାରା ସେମିତି ରହିଲା। ଆଖିରୁ ଲୁହ ଶୁଖିଗଲା, ବାହାରିବାର ରାସ୍ତା ବି ପାଇଲାନି, ଥକିଗଲା, ସେମିତି ଓହଳି ରହିଲା। ସକାଳେ ସ୍କୁଲ ଗେଟ୍ ଖୋଲିବା ପରେ ପରିବାର ଲୋକେ, ସାହି ପଡ଼ିଶା ଓ ଶିକ୍ଷକମାନେ ତାଙ୍କୁ ଦେଖି ଆସି ଉଦ୍ଧାର କଲେ। ଏଭଳି ଲୋମଟାଙ୍କୁରା ସ୍ଥିତି ଦେଖି ସମ୍ଭାଳିବା କଷ୍ଟକର। ରାତି ସାରା ଘରକୁ ଯିବ ବୋଲି ଲଢୁଥିଲା କୁନି ଝିଅଟି। ବହୁ କଷ୍ଟରେ ଝିଅକୁ ପାଇଲେ ବାପା ମା। ଏଭଳି ସ୍ଥିତି ପାଇଁ କାହାକୁ ଦାୟୀ କରାଯିବ? ବ୍ୟବସ୍ଥା ଏତେ ଦାୟିତ୍ୱହୀନ, ଏତେ ଦାୟିତ୍ୱହୀନ ଶିକ୍ଷା ବିଭାଗର ଶିକ୍ଷକ ଏବଂ ଅଧିକାରୀମାନେ। ଯଦି ଏଭଳି ଅବସ୍ଥା ଲାଗି ରହେ, ତାହେଲେ ସରକାରୀ ସ୍କୁଲକୁ ପିଲାମାନଙ୍କୁ ଛାଡ଼ିବା ପାଇଁ ଅଭିଭାବକମାନେ ପ୍ରସ୍ତୁତ ହେବେ ତ? ନା କେବଳ ମଜବୁର ବା ଶିକ୍ଷା ବେପାରୀଙ୍କ ଦାବି ପୂରଣ କରିପାରୁନଥିବା ଗରିବ ନିରୀହ ଲୋକମାନେ ହିଁ ଏଭଳି ଦହଗଞ୍ଜ ହୋଇ ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ଛାଡ଼ିବେ, ନା ପିଲାମାନଙ୍କୁ ଛାଡ଼ିବେ ନାହିଁ? ସରକାରୀ ବ୍ୟବସ୍ଥା ଲାଗିଛି କି ପିଲାମାନଙ୍କୁ ମୂର୍ଖ କରିବା ପାଇଁ, ନା ଶିକ୍ଷା ବେପାରୀଙ୍କ ଆଗରେ ବଳି ଦେଇଦେବା ପାଇଁ? ଏଭଳି ପ୍ରଶ୍ନ ବି ଉଠୁଛି। ତେବେ ଦେଖାଯାଉ ଶିକ୍ଷା ବିଭାଗ ଏହାକୁ କେତେ ଗୁରୁତ୍ୱର ସହ ନେଉଛି ଓ କିଭଳି କଠୋର ଆଭିମୁଖ୍ୟ ଗ୍ରହଣ କରୁଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।